ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷାର ପ୍ରଭାବ। ବିଶ୍ୱର ପ୍ରତ୍ୟେକ ଦେଶରେ ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ମୂଲ୍ୟହ୍ରାସ ଏକ ସଙ୍କଟଜନକ ସ୍ଥିତିରେ ଉପନୀତ। ସରକାରୀ ସ୍ତରରେ କଡ଼ାକଡ଼ି ଆଇନ ବା ବିଧି ପ୍ରଣୟନ ସତ୍ତ୍ୱେ ସମାଜରେ ଦିନକୁ ଦିନ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ହିଂସାତ୍ମକ କାର୍ଯ୍ୟକଳାପ, ନାରୀ ନିର୍ଯାତନା, ଧର୍ଷଣ, କଳାବଜାରୀ, ଘୁଷଖୋରୀ, ଠକାମି ଆଦି ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନର ଶିକ୍ଷାନୀତି ଭୌତିକ ବିକାଶ ଏବଂ ଧନ ଉପାର୍ଜନକୁ ବିଶେଷ ପ୍ରାଧାନ୍ୟ ଦେଉଛି। ମାନବୀୟ ଓ ନୈତିକ ମୂଲ୍ୟ ହ୍ରାସର ଏହା ହିଁ ପ୍ରଧାନ କାରଣ। ମୂଲ୍ୟ ଏବଂ ଆଧ୍ୟାତ୍ମିକ ଶିକ୍ଷା ମନୁଷ୍ୟର ବ୍ୟକ୍ତିତ୍ୱକୁ ସୁଦୃଢ଼ କରେ। ଏକଥା ଅନେକ ବୁଦ୍ଧିଜୀବୀ ଉପଲବ୍ଧି କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ମୂଲ୍ୟ ଶିକ୍ଷାର ପ୍ରଚଳନ ଉପରେ ଦୃଢ଼ ମତ ବ୍ୟକ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୂଲ୍ୟ ଶିକ୍ଷା ଦ୍ୱାରା ଉଭୟ ବ୍ୟକ୍ତି ଓ ସମାଜ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ଆଲୋଚନା ପ୍ରାସଙ୍ଗିକ ମନେହୁଏ। ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ବ୍ୟକ୍ତି ନିଜର ମୂଲ୍ୟ ଆକଳନ କରିବାକୁ ସକ୍ଷମ ହୁଏ। ଏହାଦ୍ୱାରା ତାର ନକାରାତ୍ମକ ପ୍ରବୃତ୍ତି ଦୂର ହୋଇ ଆନ୍ତରିକ ଶକ୍ତିର ବିକାଶ ହୁଏ। ଉପଭୋକ୍ତାବାଦର ଚାକଚକ୍ୟରେ ମନୁଷ୍ୟ ହିତାହିତ ଜ୍ଞାନଶୂନ୍ୟ ହୋଇପଡ଼ିଛି। ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ବ୍ୟକ୍ତି ସରଳ ଓ ନିରାଡ଼ମ୍ବର ଜୀବନଯାପନ ପାଇଁ ପ୍ରେରଣା ପାଏ। ଏହାଦ୍ୱାରା ବ୍ୟକ୍ତି ମିତବ୍ୟୟୀ ହୁଏ ଓ ଅନୁଚିତ ଉପାୟରେ ଧନ ଉପାର୍ଜନରୁ ବିରତ ହୁଏ। ଲୋଭ ହିଁ ଭ୍ରଷ୍ଟାଚାରର ଜନନୀ। ବ୍ୟବହାରିକ ଜୀବନରେ ମୂଲ୍ୟର ସମାବେଶ ହେଲେ ମନୁଷ୍ୟର ଲୋଭ ପ୍ରବୃତ୍ତି ନଷ୍ଟ ହୋଇଯାଏ। ପରିଣାମ ସ୍ୱରୂପ ସଚ୍ଚୋଟତା ଓ ସାଧୁତା ଗୁଣର ବିକାଶ ହୁଏ। ଏକ ସଚ୍ଚୋଟ ବ୍ୟକ୍ତିର କଥା ଓ କାମରେ ପାର୍ଥକ୍ୟ ନଥାଏ। ସେ କପଟତା, ଛଳନା, ମିଥ୍ୟା ଭାଷଣ, ପ୍ରବଞ୍ଚନା ଆଦି ଦୁର୍ଗୁଣରୁ ମୁକ୍ତ ହୋଇଯାଆନ୍ତି। କାମନା ଓ ବାସନା ମନକୁ କଳୁଷିତ କରେ। ନକାରାତ୍ମକ ପ୍ରବୃତ୍ତି ବୁଦ୍ଧିର ବିଚାର ଶକ୍ତିକୁ କ୍ଷୀଣ କରେ। ତେଣୁ ବ୍ୟକ୍ତି ଉଚିତ ନିର୍ଣ୍ଣୟ ନେଇପାରେ ନାହିଁ। ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ସୂକ୍ଷ୍ମ ସ୍ତରରେ ପରିବର୍ତ୍ତନ ହେଉଥିବାରୁ ଏହା ମନକୁ ଶୁଦ୍ଧ ଓ ନିର୍ମଳ କରିବାରେ ସାହାଯ୍ୟ କରେ। ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷାର ପ୍ରଭାବ ସେତେବେଳେ ଅନୁଭବ ହେବ, ଯେତେବେଳେ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ସ୍ୱୟଂ ମୂଲ୍ୟନିଷ୍ଠ ଓ ଆଧ୍ୟାତ୍ମିକ ଜୀବନଯାପନ ପୂର୍ବକ ଅନ୍ୟ ପାଇଁ ଉଦାହରଣ ପ୍ରସ୍ତୁତ କରିବେ। କେବଳ ଭାଷଣ ଓ ପାଠ୍ୟକ୍ରମ ପ୍ରଚଳନ ଦ୍ୱାରା କିଛି ଜ୍ଞାନ ବୃଦ୍ଧି ସିନା ହେବ, ଆଚରଣରେ ପରିବର୍ତ୍ତନ ହେବ ନାହିଁ। କଥିତ ଅଛି ଯେ କର୍ମର ଧ୍ୱନି ଶବ୍ଦ ଅପେକ୍ଷା ଅଧିକ ପ୍ରଖର। ବ୍ୟକ୍ତିକୁ ନେଇ ସମାଜ। ସମାଜ ସୁଧାରିବାକୁ ହେଲେ ପ୍ରଥମେ ବ୍ୟକ୍ତି ସୁଧୁରିବା ଦରକାର। ଅନେକ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ମତ ଏହା ଯେ ସ୍ୱପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ସମ୍ଭବ। ସମାଜରେ ଆଧ୍ୟାତ୍ମିକ କ୍ରାନ୍ତି ଆଣିବା ପାଇଁ ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷାର ବ୍ୟାପକ ପ୍ରଚାର ପ୍ରସାର ହେବା ଆବଶ୍ୟକ। ବୈଦ୍ୟୁତିକ ଗଣମାଧ୍ୟମ ତଥା ସମ୍ବାଦପତ୍ର ଏବଂ ବିଭିନ୍ନ ପତ୍ରପତ୍ରିକାଗୁଡ଼ିକ ମୂଲ୍ୟ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସ୍ୱେଚ୍ଛାପୂର୍ବକ ଆଗେଇ ଆସିବା ଉଚିତ। ପ୍ରତ୍ୟେକ ସ୍ତରରେ ଶିକ୍ଷାରେ ମୂଲ୍ୟ ଶିକ୍ଷାର ସମାବେଶ ଅନିବାର୍ଯ୍ୟ ହେବା ବିଧେୟ। ଏହାଦ୍ୱାରା ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ, ଲିଙ୍ଗ, ବୟସ ଆଦି ନିର୍ବିଶେଷରେ ପ୍ରତ୍ୟେକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ। ମୂଲ୍ୟନିଷ୍ଠ ଜୀବନଯାପନ କରୁଥିବା ବ୍ୟକ୍ତିମାନେ ମିଳିତ ଭାବରେ ସମାଜରେ ବ୍ୟାପ୍ତ କୁସଂସ୍କାର, କୁରୀତି, ଭ୍ରଷ୍ଟାଚାର, ଲାଞ୍ଚ ଦେବା ନେବା ପ୍ରବୃତ୍ତି, ପ୍ରିୟାପ୍ରୀତି ତୋଷଣ, ଯୌନ ଉଚ୍ଛୃଙ୍ଖଳତା, ନାରୀ ନିର୍ଯାତନା, କର୍ମକ୍ଷେତ୍ରରେ ମହିଳା କର୍ମଚାରୀମାନଙ୍କ ପ୍ରତି ଅସଦାଚରଣ ଆଦି ଦୂର କରିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଲିଙ୍ଗ ବିଦ୍ୱେଷ ଆଦି ସାମାଜିକ ଜୀବନକୁ ବିପନ୍ନ କରିଦେଇଛି। ବ୍ୟକ୍ତି ଜୀବନରେ ଆଧ୍ୟାତ୍ମିକ ଚେତନାର ବିକାଶ ଦ୍ୱାରା ସମାଜରେ ପାରସ୍ପରିକ ସ୍ନେହ ଓ ସୌହାର୍ଦ୍ଦ୍ୟ ସ୍ଥାପନ କରାଯାଇପାରିବ। ଏଥିପାଇଁ ଉଭୟ ମୂଲ୍ୟ ଶିକ୍ଷା ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ। ରାଜନେତାମାନେ ମନେ କରନ୍ତି ଯେ କଠୋର ଆଇନ ସହ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଦ୍ୱାରା ସମାଜ ବିରୋଧୀ ତତ୍ତ୍ୱମାନଙ୍କୁ ମୁଖ୍ୟଧାରାରେ ସାମିଲ କରାଯାଇପାରିବ। ଏଥିପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଗତ ଦିନମାନଙ୍କର ଘଟଣାବଳୀ ଅନୁଶୀଳନ କଲେ ଏହା ଜଣାଯାଏ ଯେ ଏହି ପ୍ରୟୋଗ ସଫଳ ହୋଇପାରିନାହିଁ। ଶିକ୍ଷାଶାସ୍ତ୍ରୀ ଓ ଗବେଷକମାନଙ୍କ ମତରେ ବୃହତ୍ସ୍ତର ମ୍ୟାକ୍ରୋ ଲେଭେଲର କ୍ରିୟାନ୍ୱିତ କାର୍ଯ୍ୟକ୍ରମ ସାମାଜିକ ପରିବର୍ତ୍ତନ ପାଇଁ ସକ୍ଷମ ନୁହେଁ। ସାମାଜିକ ବିକାଶ ପାଇଁ ସୂକ୍ଷ୍ମ ସ୍ତରରେ କାର୍ଯ୍ୟ କରିବା ଆବଶ୍ୟକ। ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ମୂଲ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଦେବା ପ୍ରୟୋଜନ। ଏହାଦ୍ୱାରା ବ୍ୟକ୍ତିର ଆନ୍ତରିକ ଶକ୍ତିର ବିକାଶ ହୁଏ। ବ୍ୟକ୍ତିକୁ ନେଇ ସମାଜ, ବ୍ୟକ୍ତି ପରିବର୍ତ୍ତନ ହେଲେ ତା'ର ପ୍ରଭାବ ସମାଜ ଉପରେ ପଡ଼େ। ବିଶ୍ୱର ସମସ୍ତ ସମସ୍ୟା ସେତେବେଳେ ସମାପ୍ତ ହେବ, ଯେତେବେଳେ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ମୂଲ୍ୟନିଷ୍ଠ ଜୀବନଯାପନ ପାଇଁ ପ୍ରେରିତ କରାଯାଇପାରିବ। ଏଠାରେ ଆମକୁ ଏହା ମନେ ରଖିବାକୁ ହେବ ଯେ ବିଶ୍ୱର ସମସ୍ତ ସମସ୍ୟା ବ୍ୟକ୍ତିଗତ ସମସ୍ୟାର ଏକ ବୃହତ୍ ଆକାର ମାତ୍ର। ଆଚ୍ଛା, ଓମ୍ ଶାନ୍ତି।